ମୋ ମନରେ ଭକ୍ତି ଅଛି, ମୋ ମନରେ ତ ମୁଁ ଖାଇବି ଆଇଁଷ।
ଶାସ୍ତ୍ରରେ ତ ଲେଖାଯାଇଛି ବଳି ପ୍ରଥା, ମାଆକୁ କାଳୀ ମାଆକୁ ବଳି ଦେଇକି ସବୁ କୁକୁଡ଼ା ବଳି ଦିଆଯାଏ।
ରାମଚନ୍ଦ୍ର ପ୍ରଭୁ ତ ସିଏ ତ ଭଗବାନ ଥିଲେ, ସିଏ କ'ଣ ପାଇଁ ଆଇଁଷ ଖାଉଥିଲେ? ସେ ବନବାସ ସମୟ।
ଛାଡଖାଇ ମାନେ କ'ଣ? ମାନେ କ'ଣ ଭଗବାନ କହିଛନ୍ତି ଯା ମୁଁ ତ ଛାଡ଼ିଦେଲି ଆଇଁଷ ଖା, ମାନେ ଛାଡଖାଇ ମାନେ କ'ଣ ଆମକୁ ଟିକେ କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ।
ପରଦିନ ଆସି ଛାଡଖାଇ।
ଆଜ୍ଞା।
ଆଚ୍ଛା, ଛାଡଖାଇ ମାନେ କ'ଣ? ତ ଯେମିତି କୁହାଯାଉଛି ଛାଡଖାଇ ମାନେ କୌଣସି ଜିନିଷ ତୁମେ ଛାଡ଼ି ଦେଇଥିଲ, ଯେଉଁଟା ମୁଁ ଛାଡ଼ି ଦେଇଛି ତାକୁ ଏବେ ମୁଁ ଖାଇବି। ତ ଜେନେରାଲି କ'ଣ ହୁଏ ନା, କାର୍ତ୍ତିକ ମାସରେ ଯାହା ଯାହା ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ କାର୍ତ୍ତିକ ବ୍ରତ କ'ଣ ଆଉ ତାକୁ କିଏ କିଏ ପାଳନ କରନ୍ତି। ଶ୍ରୀ ହରିଭକ୍ତି ବିଳାସରେ ଲେଖା ହେଇଛନ୍ତି, କାର୍ତ୍ତିକେ ଅସ୍ମିନ ବିଶେଷେଣ ନିତ୍ୟମ କୁର୍ବିତ ବୈଷ୍ଣବ। ଏ ଯେଉଁ କାର୍ତ୍ତିକ ମାସଟା, ଏଇଟା ହେଉଛି କାର୍ତ୍ତିକ ଅସ୍ମିନୀ ବୈଷ୍ଣବ, ଏଇଟା ହେଉଛି ବୈଷ୍ଣବ ମାନେ ଏ ବ୍ରତ ପାଳନ କରନ୍ତି। ତ କାର୍ତ୍ତିକ ମାସ ବୈଷ୍ଣବ ପାଳନ କରନ୍ତି ମାନେ ଆମିଷ କଥା ଅପସନ୍ରେ ହିଁ ଆସୁନି। ବୈଷ୍ଣବ ଯିଏ ସେ ତା ଜୀବନରେ ସବୁବେଳ ପାଇଁ ଆମିଷ ଛାଡ଼ିଥାଏ, ହେଲା କି? ତ ସେ କାର୍ତ୍ତିକ ମାସରେ କ'ଣ କ'ଣ ଛାଡ଼ିଥାଏ ନା, କାର୍ତ୍ତିକରେ ନିୟମ ଅଛି, ଯେମିତି ତେଲ ମସଲା ବର୍ଜନ କରାଯାଇଥାଏ, ପରାନ୍ନ ଦ୍ରବ୍ୟ ଯେମିତି ପର ହାତରୁ ଖାଇବାଟା ବର୍ଜନ କରାଯାଇଥାଏ, ତାପରେ ବିରି ଭକ୍ତ ବୈଷ୍ଣବମାନେ ଖାଇନଥାନ୍ତି। ତ ଯେହେତୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ କେହି କେହି ଚତୁର୍ମାସ କରନ୍ତି, କେହି କେହି କାର୍ତ୍ତିକ ମାସ କରନ୍ତି। ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ଯେହେତୁ ବିଶେଷ ଭାବରେ ଦେଖିବାକୁ ଗଲେ ତେଲ ମସଲା ବୈଷ୍ଣବମାନେ ଛାଡ଼ିଥାନ୍ତି ଆଉ ବିରି ବୈଷ୍ଣବମାନେ ଛାଡ଼ିଥାନ୍ତି। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେବେ କାର୍ତ୍ତିକ ବ୍ରତ ସମାପ୍ତ ହୋଇଯାଇଥାଏ, ତାର ପରଦିନ ଏଇ ଛାଡ଼ିଥିବା ବସ୍ତୁରୁ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ପ୍ରସାଦ ଲଗେଇଥାନ୍ତି ଆଉ ତାପରେ ସମଗ୍ର ବୈଷ୍ଣବ ସମସ୍ତ ବୈଷ୍ଣବମାନଙ୍କୁ ବିତରଣ କରିଥାନ୍ତି। ଆଉ ବୈଷ୍ଣବମାନେ ଖାଇସାରିଲା ପରେ ସେଇ ଛାଡ଼ିଥିବା ବସ୍ତୁକୁ ସେ ନିଜେ କ'ଣ କରନ୍ତି, ଭୋଜନ କରନ୍ତି। ତ ଯେଉଁଟା ଛାଡ଼ିଥାନ୍ତି ସେମାନେ ଖାଆନ୍ତି ବୋଲି ସେଇଟା ତା ନାଁ ହେଇଛି କ'ଣ, ଓଡ଼ିଆ ତାକୁ ଦେଇଦେଇଛନ୍ତି ଛାଡଖାଇ। ତ ଏବେ ଆମିଷ ତ କେଉଁ ଚାପ୍ଟର ଭିତରେ ଆସିଲା ହିଁ ନାହିଁ। ଯେଉଁମାନେ କହୁଛନ୍ତି ଆମେ ଛାଡଖାଇ ପାଳିବୁ, ସେ କେଉଁ କାର୍ତ୍ତିକ ମାସ ଏମିତି ପାଳନ କରିଥିଲେ? କେତେ ବଡ଼ ହବିଷିଆଳିଟା କି ଏମିତି ତମେ ଆଜି ଛାଡଖାଇ କହୁଛ ଆମେ ଆଇଁଷ ଖାଇବୁ? କେତେକ କହୁଛନ୍ତି ଆମେ ଛାଡଖାଇ କରିବୁ ବୋଲି ଚିକେନ୍ ସେଣ୍ଟରରେ ଭିଡ଼ ଲଗାଉଛନ୍ତି, ତାଙ୍କ ଭିତରୁ ଯଦି ପରସେଣ୍ଟେଜ ବାହାର କରିବ 70% ଥିବେ ଯିଏ ଟୋଟାଲ ଆଇଁଷ ଛାଡ଼ି ନଥିବେ। କାର୍ତ୍ତିକ ମାସ ସାରା ବାଡ଼େଇକିରି ଖାଇଦେବେ, ଛାଡଖାଇ ଦିନ ବି ବାଡ଼େଇକିରି ଖାଇବେ। ଯେତେକ ଟୋଟାଲ କାର୍ତ୍ତିକ ମାସ ସାରା ଟୋଟାଲ ଓଡ଼ିଶା ଭିତରେ ଯେତେ ମନ୍ଦିର ଅଛନ୍ତି ଯଦି ଗଣିବ, ଯେତିକି ଭିଡ଼ ହେଇନଥିବେ, ଏବେ ଛାଡଖାଇ ଦିନ ତାଠାରୁ ଅଧିକା ଭିଡ଼ ହେବେ ଚିକେନ୍ ସେଣ୍ଟରରେ। ତ ସେଇ ଏଇଟାକୁ କରିକିରି କ'ଣ ଆମେ ଛାଡଖାଇ କରୁଛେ? ଛାଡଖାଇ କ'ଣ? ଛାଡଖାଇ କ'ଣ ଆମିଷ ପାଇଁ ହେଇଛି ନା କ'ଣ? ଛାଡଖାଇ ବୈଷ୍ଣବମାନଙ୍କ ପାଇଁ। ଏଇ ଯେଉଁ ବିରି ଯିଏ ଖାଉନଥିଲେ, ଯିଏ ଆମିଷ ତ ଚାପ୍ଟରରେ ନାହିଁ, ଯେଉଁମାନେ ତେଲ ମସଲା ଛାଡ଼ିଥିଲେ ସେମାନେ ସେଇଥିରେ ପ୍ରସାଦ ଲଗେଇ ବୈଷ୍ଣବମାନଙ୍କୁ ଖୁଆନ୍ତି ଆଉ ସେଇ ଦ୍ରବ୍ୟଟା ନିଜେ ଖାଆନ୍ତି। ଆମିଷ ଫାମିଷ ଏଥିରେ କିଛି ଆସୁନି। ଯେଉଁଠି ଭଗବାନ କୃଷ୍ଣ ନିଜେ କହୁଛନ୍ତି ଅନୁଦ୍ବେଗମ କରମ ବାକ୍ୟମ ସତ୍ୟମ ପ୍ରିୟମ ହିତମ ଚ ଯତ୍, ଏଭଳି ବାକ୍ୟ ତମେ କହିବନି ଯାହାଦ୍ୱାରା ବ୍ୟକ୍ତି କଷ୍ଟ ହେବ। ତ କିପରି ଭାବେ ଭଗବାନ କୌଣସି ଗୋଟେ ଧର୍ମ ବନେଇବେ, କୌଣସି ଗୋଟେ ପରମ୍ପରା ବନେଇବେ ଯେଉଁଥିରେ ଛେଳିକି କାଟିବା, କୁକୁଡ଼ାଙ୍କୁ କାଟିବା, ଖାସି ଓଜନ କରିବାର ଇଏ ଥିବ, ପ୍ରଥା ଥିବ? ବାକ୍ୟ ବି କହିବା କଥା ନୁହଁ ଯେଉଁଟା ପରର ହୃଦୟକୁ କଷ୍ଟ ଦେବ।
ହେଲେ ପ୍ରଭୁ, ଶାସ୍ତ୍ରରେ ତ ଲେଖାଯାଇଛି ବଳି ପ୍ରଥା, ମାଆକୁ କାଳୀ ମାଆକୁ ବଳି ଦେଇକି ସବୁ କୁକୁଡ଼ା ବଳି ଦିଆଯାଉଛି, ଛେଳି ବଳି ଦେଇକି ସବୁ ମାଆକୁ ବଳି ଦିଆଯାଉଛି। ବଳି ପ୍ରଥା ଅଛି ଶାସ୍ତ୍ରରେ, ସେଇଟା
ଶାସ୍ତ୍ରରେ ତ ବଳି ପ୍ରଥା ଲେଖା ହେଇଛି। ଆଉ ବ୍ୟାସଦେବ, ଯେଉଁ ବ୍ୟାସଦେବ ଲେଖିଛନ୍ତି ସ୍କନ୍ଦ ପୁରାଣ ଆମର, ଯେଉଁ ବ୍ୟାସଦେବ ଲେଖିଲେ ପଦ୍ମ ପୁରାଣ, ଯେଉଁଠି କାର୍ତ୍ତିକ ମାହାତ୍ମ୍ୟ ଆସିଛନ୍ତି, ସିଏ ବି ଅଲଗା ଅଲଗା ପୁରାଣରେ ସବୁ ବଳି ପ୍ରଥା ଦେଇଛନ୍ତି। କ'ଣ ଖାସି କାଟିକିରି ଖାଇବା ପାଇଁ, ବଳି ଦେଇକିରି ଖାଇବା ପାଇଁ। ତାହେଲେ ଏଇଟା କେମିତି ସମ୍ମତ ହେବ? ଆରେ ସେଇଥିପାଇଁ ତ ଗାଳିଟା ପଇଲା ବ୍ୟାସଦେବଙ୍କୁ। ନାରଦ ମୁନି ତାଙ୍କ ଗୁରୁ ତାଙ୍କୁ ଗାଳି କ'ଣ ପାଇଁ କଲେ? ସେ ଏଇଥିପାଇଁ जुगुप्सितं धर्मकृतेऽनुशासनं। ନାରଦ ମୁନି ଗାଳି କରୁଛନ୍ତି କାହାଙ୍କୁ? ବ୍ୟାସଦେବଙ୍କୁ। ସେ ଯେହେତୁ ଶାସ୍ତ୍ରରେ ଏଇଗୁଡ଼ା ସବୁ ଲେଖିଥିଲେ ବୋଲିକି। ନା, जुगुप्सितं धर्मकृतेऽनुशासनं स्वभावरक्तस्य महान् व्यतिक्रम यद्वाक्यतो इतीतर स्थितो जन न मन्यते तस्य निवारणं जनः। ତ ସେଇ जुगुप्सितं, ତୁମେ ଯେଉଁ ଶାସ୍ତ୍ର ନିର୍ଣ୍ଣୟ କରିଛ, जुगुप्सितं धर्मकृतेऽनुशासनं, ତୁମେ ଯେଉଁ ଧର୍ମ ବୋଲି ହେ ବ୍ୟାସଦେବ, ନାରଦ ମୁନି କହୁଛନ୍ତି, ତୁମେ ଯେଉଁ ଧର୍ମ ନାଁରେ ଏଇ ଯେଉଁ ଖାସି କାଟିଆ, ଚିକେନ କାଟିକିରି ମାଆଙ୍କୁ ବଳି ଦେବା, କାଳୀ ପ୍ରଥା କରିବା, ଏଇ ଯେଉଁ କରିଛ, ଏଇଟା जुगुप्ସିତମ୍, ଏଇଟା ଅତି ନିନ୍ଦିତମ୍, ମୁଁ ଆକୁ ନିନ୍ଦା କରୁଛି, ଘୋର ଆର ବିବାଦ କରୁଛି, ଘୋର ଆକୁ ଇଏ କରୁଛି, ଆକୁ ମୁଁ ମାନେ ଘୋର ଆର ପ୍ରତିକାର କ'ଣ ସେ ଯେଉଁ ଘୋର ବିରୋଧ କରୁଛି ଆର। जुगुप्सितं धर्मकृतेऽनुशासनं स्वभावरक्तस्य महान् ବ୍ୟତିକ୍ରମ। କ'ଣ ପାଇଁ? ତାପରେ ବ୍ୟାସଦେବ କହିଲେ, ହେ ଗୁରୁଦେବ, ମୁଁ ତ ଏଇଟା କରିଥିଲି ଏଇଟା ବନ୍ଦ କରିବା ପାଇଁ।
ଶାସ୍ତ୍ରରେ ମୁଁ ଯେଉଁ କହିଥିଲି କାଳୀ ମାଆଙ୍କୁ ତମେ ଆମିଷ ଭୋଗ ଲଗେଇକି ତମେ ଖାଇବ ବୋଲିକିରି, ମୁଁ ଏଇଟା ଲୋକଙ୍କୁ ଖୁଆଇବା ପାଇଁ କରିନଥିଲି, ଆମିଷଟା ବନ୍ଦ କରିବା ପାଇଁ କରିଥିଲି। ନା କ'ଣ ପାଇଁ, କେମିତି କ'ଣ ତୋ ମୁଣ୍ଡକୁ ଏମିତି ଆସିଲା, ତମ ମୁଣ୍ଡକୁ ହେଇ ଆସିଦେବେ, କ'ଣ ପାଇଁ ତମେ ଏଇଟା କଲ? ନା ଯେମିତି ଗଭର୍ଣ୍ଣମେଣ୍ଟ, ଆଜି ଗଭର୍ଣ୍ଣମେଣ୍ଟ ଯେଉଁ ମଦ ଦୋକାନ ଖୋଲୁଛି, କ'ଣ ସମସ୍ତଙ୍କୁ ମଦ ପିଆଇବା ପାଇଁ ଖୋଲୁଛି ନା ମଦ ବନ୍ଦ କରିବା ପାଇଁ ଖୋଲୁଛି? ଗଭର୍ଣ୍ଣମେଣ୍ଟ ଆଜି ଯଦି ମଦ ଦୋକାନ ସବୁ ବନ୍ଦ କରିଦେବ, ଯେ ଲୋକ ଯେତିକି ମଦ ପିଉଥିଲେ ତାଠାରୁ ଅଧିକା ମଦ ପିଇବେ, କାରଣ ଆଣିକି ସବୁ ଷ୍ଟକ୍ କରି ରଖିବେ। ଆରେ ମିଳୁନି ରେ, କ'ଣ କରିବା, ଜାଲି କରିକିରି, ଜାଲିଆତି କରିକି ନିଜେ ମଦ ତିଆରି କରିବେ ଘରେ। ଆଜି ଯେଉଁ ବେଶ୍ୟାଳୟ ମାନେ ଅଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟକୁ ଜଣା ନାହିଁ କି ବେଶ୍ୟାଳୟ ସବୁ ଖୋଲିଛି ବୋଲି ତାକୁ ବନ୍ଦ କରିଦେବା କଥା? ବେଶ୍ୟାଳୟ ବନ୍ଦ କ'ଣ ପାଇଁ କରୁନି ଗଭର୍ଣ୍ଣମେଣ୍ଟ? କାରଣ ଯଦି ବେଶ୍ୟାଳୟ ବନ୍ଦ କରିଦେଲା, ପ୍ରୋଷ୍ଟିଚ୍ୟୁସନ୍ ବନ୍ଦ କରିଦେଲା, ତାହେଲେ ଯେଉଁମାନେ ସବୁ ବ୍ୟଭିଚାରୀ ପୁରୁଷମାନେ, ଲମ୍ପଟ ପୁରୁଷମାନେ, ସେମାନେ ସବୁ ଝିଅ ବୋହୂଙ୍କ ସାଙ୍ଗରେ ଲାଗିବେ, ମାନେ ପରିବେଶକୁ ଦୂଷିତ କରିବେ। ଯେ ସମାଜଟା ଭଲରେ ରହିବା ପାଇଁ ସେ ଖରାପ ହେଇଥିଲେ ବି ତାକୁ ବନ୍ଦ କରାଯାଉନି, କାରଣ ଯେଉଁଭଳି ବ୍ୟକ୍ତିଙ୍କର ସେଇଭଳି ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ତ ସେଇଟା ଆବଶ୍ୟକ ଅଛି ନା। ତ ଏବେ ଭାବ ଜଣେ ପୁରା ଆଇଁଷ ଖାଇବା ପାଇଁ ମରିଯାଉଛି, ତାକୁ ତମେ କହିବ ତୁଳସୀ ମାଳି ପକେଇକିରି ଭାଇ ତୁ ଆଉ ଖା ନା, ଚିତା ଚୈତନ୍ୟ କାଟିକିରି, ସେ ତ ବାଡ଼େଇକି ମୁଣ୍ଡ ଫୁଣ୍ଡ କଚାଡ଼ିକି ମାସେ କାଟେଇକି ରହିବ, ତାପରେ ତ ମାଡ଼ କରିଦେଇଥିବ। ତ ସେଥିପାଇଁ ତାକୁ କ'ଣ କୁହାହେଲା, ନାଇଁ ତୁ ଖାଇବୁ ଯଦି ସୋମବାର ଖାଇବୁ, ସୋମବାର ଖାଇବୁନି, ସୋମବାର ଖାଇବୁନୁ, ଗୁରୁବାର ଖାଇବୁନୁ, କ'ଣ ଶନିବାର ଖାଇବୁନୁ କି ଅମୁକ ବାର।
ମଙ୍ଗଳବାର
ମାନେ ନୁହଁ ଯେ ସୋମବାର ନ ଖା, ସୋମବାର ଖାଇଲେ ପାପ ଲାଗିବ, ମଙ୍ଗଳବାର ଖାଇଲେ ପାପ ଲାଗିବନି କି ବୁଧବାର ଖାଇଲେ ପାପ ଲାଗିବନି। ଏଇଟା ତାକୁ ନିୟମ ଦିଆହେଇଛି ଯେ ତୁ 7 ଦିନ ନ ଖା, 7 ଦିନ କାହିଁ ଖାଇବୁ, ତୁ 3 ଦିନ ଭାଇ ଟିକେ ଖା। ତ 3 ଦିନ କରୁ କରୁ ଦିନେ ଦିନେ କରିବ, ଦିନେ ଟୋଟାଲ୍ ଛାଡ଼ିଦେବ। ତ ଏଇଟାକୁ ଧ୍ୟାନରେ ରଖିକିରି କ'ଣ ବ୍ୟାସଦେବ ଏଇଟା ରଚନା କରିଥିଲେ। ବ୍ୟାସଦେବ ସେଇ କଥା କହିଲେ, ଆଜ୍ଞା ମୁଁ ଏଇଥିପାଇଁ କରିଥିଲି ଏଗୁଡ଼ା ସବୁ, ତୁ ଯଦି ଆଇଁଷ ଖାଇବାକୁ ମନ ହେଉଛି ତାହେଲେ ତୁମକୁ ବଳି ପ୍ରଥା ମୁଁ ତୁମକୁ ଦେଉଛି। ବଳି ପ୍ରଥା କ'ଣ ନା ତୁମେ ଏଇଟା କଲେ ତୁମକୁ ପାପ ଲାଗିବନି ଆମିଷ ଖାଇଲେ। ତୁମେ ଗୋଟେ ଛେଳି, ଏଭଳି ଗୋଟେ ଛେଳି ଆଣିବ ଯାହାର କୌଣସି କ୍ଷତ ବିକ୍ଷତ ହେଇନଥିବ ଶରୀର, ତାଙ୍କୁ ମାଆଙ୍କ ଆଗରେ ଗାଧେଇ ପୁଧେଇକିରି ଏଇ ବାର ଗୁରୁବାର ଦିନ ଏତିକି ସମୟରେ ତାକୁ କ'ଣ ମୁଣ୍ଡଟାକୁ କାଟିବ। ମୁଣ୍ଡଟାକୁ କାଟି ସାରିଲା ପରେ ବେଲାଇ ଆଗ ବ୍ଲଡ଼ ଆଣିକିରି ମାଆଙ୍କୁ ଦେବ, ତାପରେ ତାକୁ 4 ଭାଗ କରିବ। 4 ଭାଗରୁ ଏତିକି ଦେବ ଦୈତ୍ୟଙ୍କୁ, ଏତିକି ଦେବ ଅସୁରଙ୍କୁ, ଏତିକି ଦେବ ଯକ୍ଷକୁ, ତାପରେ ଗୋଟେ ଭାଗ ତମେ ଆଣିବ, ତାକୁ ପୁଣି 4 ଭାଗ କରିକି ପଡ଼ୋଶୀରେ ବାଣ୍ଟିବ, ତାପରେ ଟିକେ ନାକୁ ପାଇବ। ଲାଷ୍ଟକୁ ଯେତେବେଳେ ଦେଖିବ ମଣିଷ, ଆରେ ଏତିକି ଟିକେ ଆଇଁଷ ଖାଇବା ପାଇଁ ମୁଁ ଗଲା 5 କେଜିର ଖାସିକି ଆଣିକିରି ଏତେ ଟଙ୍କା ଦେଇକି ଦେଖିଲା ମୋ ମାନଙ୍କୁ 500 ଗ୍ରାମ ପଡ଼ିବ, ଆଉ ଥାଉ କିଏ ଖାଉଛି, ଥରେ ଦୁଇଥର କରିବା ଆଉ ଖାଇବନି। ତ ଏଇଟା ଥିଲା ବ୍ୟାସଦେବଙ୍କର କ'ଣ ମୋଟ। କିନ୍ତୁ ବ୍ୟାସଦେବ ଏ କଥା କହିଲେ କାହାକୁ? ନାରଦ ମୁନିକି। କିନ୍ତୁ ନାରଦ ମୁନି କହିଲେ ସ୍ୱଭାବ ରକ୍ତସ୍ୟ ମହାନ ବ୍ୟତିକ୍ରମ। ଆରେ ତମେ ମୂର୍ଖଟା କିରେ, ଜାଣିପାରୁନୁ ସେମାନେ ସ୍ୱଭାବ ରକ୍ତ, ସେମାନେ ତାଙ୍କ ନିଜ ସ୍ୱଭାବରେ ଅତ୍ୟନ୍ତ ଆସକ୍ତ। ସେ କହିବେ ଆଚ୍ଛା, ସିଏ କହିବେ ଠିକ୍ ଅଛି, ଠିକ୍ ଅଛି, ଆମେ ବଳି ଫଳି ଦେଇକିରି ଖାଇବୁ, ଠିକ୍ ଅଛି, ଆମେ କେବଳ ସୋମବାର ଛାଡ଼ିଦେବୁ, ସୋମବାର ଖାଇବୁନୁ, ଗୁରୁବାର ଖାଇବୁନୁ, ଶନିବାର ଖାଇବୁନୁ। ଦେଖିଲା ବେଳକୁ ତାଙ୍କ ତ ସ୍ୱଭାବ ସେଇଟା ନା, ସେ 6-7 ମାସ ପାଳିଦେବେ କି ନାହିଁ, ଦେଖିଲା ବେଳକୁ 8 ମାସ ବେଳକୁ ବାଡ଼େଇକି ଖାଉଥିବେ 7 ଦିନ ଯାକ। ତ ସେଇଟା ସ୍ୱଭାବ। ଏଇଟା ଯେଉଁ ତୁମେ କରିଛ ଏଇଟା ଭୁଲ କଲ। ଆଉ यद्वाक्यतो धर्म इति इतर ସ୍ଥିତା, ଇତର ଜନମାନେ ଲୋକମାନେ ଭାବୁଛନ୍ତି ଏଇଟା ହେଉଛି ଧର୍ମ। ତମ କଥା ଶୁଣିକିରି ଲୋକମାନେ ଭାବୁଛନ୍ତି ନା ନା ଏଇଟା ତ ଶାସ୍ତ୍ରରେ ଲେଖା ହେଇଛି, ବ୍ୟାସଦେବ ଲେଖା ହେଇଛି, ଇତି ଧର୍ମ ଇତର ସ୍ଥିତ, ଇତର ଲୋକମାନେ ସାଧାରଣ ଲୋକମାନେ ଆକୁ ହିଁ ଧର୍ମ ଭାବି ସ୍ଥିତ ହେଇଯାଉଛନ୍ତି। ନ ମନ୍ୟତେ ତସ୍ୟ ନିବାରଣ ଜନ, ତୁମେ ଯେଉଁ ନିବାରଣଟା ଦେଇଛ କି ଠିକ୍ ଅଛି ତୁ ଆମିଷ ଖାଉଛୁ, କିନ୍ତୁ ତୋତେ ଅନ୍ତିମରେ ଲକ୍ଷ୍ୟ ହେଉଛି ତୋତେ ଆମିଷ ଛାଡ଼ିବାକୁ ପଡ଼ିବ, ଭଗବାନ ଭକ୍ତି କରିବାକୁ ପଡ଼ିବ। ନ ମନ୍ୟତେ ତସ୍ୟ ନିବାରଣ, ଲୋକ ଆକୁ ମାନିବେନି। ସେଇଥିପାଇଁ ମୁଁ ତମକୁ ଘୋର ନିନ୍ଦା କରୁଛି, ଘୋର ଆର ବିରୋଧ କରୁଛି।
ରାମଚନ୍ଦ୍ର ପ୍ରଭୁ ସିଏ ତ ଭଗବାନ ଥିଲେ, ସିଏ କ'ଣ ପାଇଁ ଆଇଁଷ ଖାଉଥିଲେ ସେ ବନବାସ ସମୟରେ?
ହଁ, ଲୋକ ଥିଲେ ଓଡ଼ିଆ ବା ଓଡ଼ିଆ ଯେତେକ ଜିନିଷ ଦେଖିବ ସବୁ ଓଡ଼ିଶା ଦେଖିବ। ଓଡ଼ିଆ ଲୋକଙ୍କର ଗୋଟେ ଜିନିଷ। ଆଉ ରାମଚନ୍ଦ୍ର ଖାଇଥିଲେ ଆମିଷ, ସେତେବେଳେ ବଣରେ ଥିଲେ, ଦଶରଥ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ବେଳେ ସେ ହରିଣ ମାରିକିରି ଖାଇଥିଲେ। ଆମେ ଆମିଷ ଖାଇଲୁ ଛାଡଖାଇଲେ ବୋଲି ଆମକୁ କମାଇ କହୁଛ ଯେ ତମେ ଛାଡଖାଇରେ କ'ଣ ରାମଚନ୍ଦ୍ର କ'ଣ ବଏଲର କୁକୁଡ଼ା ମାରିକି ଖାଇଦେଲେ? ସିଏ ହରିଣକୁ ଶିକାର କରିକି ଖାଇଦେଲେ। ଏଇଟା ଖାଇନଥିଲେ ଯଦି ବି କହୁଛନ୍ତି, ସିଏ ହରିଣକୁ ଯାଇଥିଲେ, ଶିର ନେଇକି ଯାଇଥିଲେ, ଶିକାର କରିକି ସେ ଖାଇଥିବେ। ଆଉ କ'ଣ ସେ ବଏଲର କୁକୁଡ଼ା ଏମିତି ଫାର୍ମ ଭିତରେ ଥିଲା, ତାକୁ ଯାଇକିରି 250 ଟଙ୍କା ଦେଇକିରି କିଲୋ ମାଂସ ଆଣିକି ଆସିଛନ୍ତି ନା କ'ଣ? କିନ୍ତୁ ଏଇଟା ହେଉଛି ଭୁଲ। ରାମଚନ୍ଦ୍ର ଭଗବାନ କେବେ ଆମିଷ ଖାଇପାରିବେ? ହନୁମାନ ସ୍ୱୟଂ ଶ୍ରୀ ହନୁମାନ ବାଲ୍ମୀକି ରାମାୟଣରେ ଏଇଟା କହୁଛନ୍ତି, ନ ମାଂସ ରାଘବ ଭୁକ୍ତେ ନ କଦା ମଧୁ ସେବତେ। ହନୁମାନ ମାତା ସୀତାଙ୍କୁ କହୁଛନ୍ତି କି ନ କଦା ନ ମାଂସ ରାଘବ ଭୁକ୍ତେ, ରାଘବ ରଘୁକୁଳ ନନ୍ଦନ ପ୍ରଭୁ ଶ୍ରୀରାମ କେବେ ବି ତାଙ୍କ ଜୀବନରେ ଆମିଷ ଖାଇନାହାନ୍ତି, କେବେ ବି ମାଂସ ଖାଇନାହାନ୍ତି। ଆଉ ନ କଦା ମଧୁ ସେବତେ, ମଧୁ ମାନେ ମଦ୍ୟ, କେବେ ବି ସେ ମଦ୍ୟପାନ କରିନାହାନ୍ତି। ତ ହନୁମାନଙ୍କ କଥା ସତ ନା ଏ ଓଡ଼ିଶାରେ ଯାହା କହୁଛନ୍ତି ଆମିଷ ଖାଇଛନ୍ତି ସେ ସତ୍ୟ?
ମୁଁ ଭାବୁଛି ମୋର ଏମିତି ଭଉଣୀ ଜଣେ କହିଲି, ତାକୁ କହିଲା କ'ଣ, ସେ କହୁଛି ମୋ ମନରେ ଭକ୍ତି ଅଛି, ମୋ ମନରେ ତ ମୁଁ ଖାଇବି ଆଇଁଷ ଛାଡଖାଇ।
ହଁ, ଏ ଭାଇ, ସବୁ ଚେଙ୍ଗଡ଼ିଆ ଗୋଟେ ଜାଗାରେ ସବୁ କହିଦେଲେ। ମୋ ମନରେ ଭକ୍ତିଟା ମନରେ ରହିବା ଦରକାର ନା ଆଉ। ଆମିଷ ଖାଇଦେଲି ବୋଲି ମୋର କ'ଣ ଭକ୍ତି ନାହିଁ ନା କ'ଣ? ଇଲୋ ମା, ତୋର ଯଦି ମନରେ ଭକ୍ତି ଅଛି ତୁ ମନରେ ଆଇଁଷ ଖାଉନୁ, ତୁ ପାଟିରେ କାହିଁ ଖାଉଛୁ? ତୁ ଯଦି ମନରେ ଭକ୍ତି କରିପାରୁଛୁ ମନରେ ଆଇଁଷ କାହିଁ ତୁ ଖାଇପାରିବୁନି? ମୋତେ କହ। ଯିଏ କହୁଛି ମନରେ ଖାଇବି, ମନରେ ଭକ୍ତି କରୁଛି, ମନରେ ଆଇଁଷ ଖାଉ। ବାବୁ ମୁଁ ଗଲି ଆମିଷ ଆଣିଲି, ଗରମ ମସଲା ଆଣିଲି, ସିଝେଇଲି, ପକେଇଲି, ଚୋବେଇକିରି ଖାଇଲି, ମନରେ ଖାଉ। ତ ଏଇଟା ଆଉ ସବୁ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ କୌଣସି ଶାସ୍ତ୍ରରେ କୌଣସି ପରମ୍ପରାରେ ଆମିଷ ଖାଇବା ପାଇଁ ସେ ଛାଡଖାଇ ହଉ କି ସିଏ କ'ଣ ରଖିକିରି ଖାଇ ହଉ, ତ ସେ କୌଣସି ଜାଗାରେ ଏଇଟା କ'ଣ କୁହାଯାଇ ନାହିଁ ଆମିଷ ଖାଇବା ପାଇଁ। ସବୁ ଜାଗାରେ ଆମିଷ ଖାଇବାକୁ ନିଷେଧ କରାଯାଇଛି। ଆରେ ତମେ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁନା, ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖ, ଆମିଷ ଖାଇବା ଦ୍ୱାରା obesity, heart attack, cholesterol, kidney failure, କେତେ ଡାଇବେଟିସ୍, ଏତେ ସବୁ ରୋଗ ହେଉଛି, କ୍ୟାନ୍ସର କେବଳ ଆମିଷ ଖାଇବା ଦ୍ୱାରା। ଆମିଷ ଡକ୍ଟରମାନେ ବି ମନା କରୁଛନ୍ତି ଖାଇବାକୁ, ତ ଶାସ୍ତ୍ର କେମିତି ଆକୁ କହିବ କି ଖାଇବା ପାଇଁ?
ଲୋକଙ୍କ ମୁଣ୍ଡରେ ଭୂତ ପଶିଯାଇଛି ପ୍ରଭୁଜୀ, କ'ଣ କହିଲେ, ଆଇଁଷ ଯଦି ଛାଡ଼ିଦେବି ତା ହିସାବରେ ସାଧା ପ୍ରୋଟିନ୍ ପୁଣି ହେଇ ହିସାବରେ ଖାଇବାର ଅଛି ନା, ଆଉ ଆଇଁଷକୁ ସେ ପ୍ରୋଟିନ୍ ହିଁ ଭାବୁଛନ୍ତି।
ଆଇଁଷ ପ୍ରୋଟିନ୍।
ପ୍ରୋଟିନ୍।
ଆରେ କ'ଣ ଲାଭ ଅଛି ଶରୀର, ତମେ ଶରୀର ଯଦି କିଛି ମାଂସ ବଢ଼ିଗଲା, କୌଣସି ଗୋଟେ ଜୀବନରେ ଜୀବନ ନେଇକିରି ଗୋଟେ ପଶୁର ତମ ଶରୀରରେ ଯଦି ମାଂସ ଲାଗିଲା, ସେ ମାଂସର ଲାଭ କ'ଣ? କ'ଣ ମୃତ ଶରୀର, ଯେଉଁ ଶରୀର ମରିଯାଇଛି, ଡେଡ଼୍ ବଡି, ସେ ଶରୀରରେ କ'ଣ ମାଂସ ନାହିଁ? ସୋ ଡେଡ଼୍ ବଡି ଆଉ ଗୋଟେ ଲିଭିଂ ବଡି ଭିତରେ ଫରକ କ'ଣ? ତାହେଲେ ତମେ ମୃତ ଶରୀର ସାଙ୍ଗରେ ସମାନ। ତମେ ଯଦି ପରର ଜୀବନ ଉପରେ ନିଜ ଶରୀରକୁ ବୃଦ୍ଧି କରିବାକୁ ଚାହୁଁଛ, ନିଜ ଶରୀରର ବିକାଶ ପରର ଜୀବନ ନେଇକିରି କରିବାକୁ ଚାହୁଁଛ, ସେ ଜୀବନର ଲାଭ କ'ଣ? ସେ ଜୀବନ ଥାଇ କେତେ ନଥାଇ କେତେ? ତ ଆମିଷ ଭଗବାନ ଭକ୍ତି କରିବାକୁ ହେଲେ ଆମିଷ ଛାଡ଼ିବାକୁ ପଡ଼ିବ। ତ ଏଇଟା ଆମର ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦୟାକରି ଛାଡଖାଇରେ ଆମିଷ ଖାଆନ୍ତୁ ନାହିଁ। ଜୀବନରେ ପ୍ରତିଜ୍ଞା ନିଅନ୍ତୁ କି ଯେମିତି ଆପଣ ଜୀବନରେ ଦିନେ ନା ଦିନେ ସମ୍ପୂର୍ଣ୍ଣ ଭାବେ ଆମିଷକୁ ଛାଡ଼ିବେ। ହରେ କୃଷ୍ଣ।
ହରି ବୋଲ।